ଓଡିଶା ଇଂଜିନିୟରିଙ୍ଗ ୱାର୍କ ଚାର୍ଜ ରେଗୁଲାର କର୍ମଚାରୀ ମିଳିତମଞ୍ଚ ସାମ୍ବାଦିକ ସମିଳନୀ କର୍ମଚାରୀ ଭବନଠାରେ ହୋଇଯାଇଛି। ଫେବୃଆରୀ 7ରେ ବିଧାନସଭା ସମ୍ମୁଖରେ ପେନ୍ସନ୍ ଦାବି ନେଇ ଇଞ୍ଜିନିୟରିଂ ବିଭାଗର ୱାର୍କ ଚାର୍ଜ ନିୟମିତ କର୍ମଚାରୀଙ୍କ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ସଂଯୋଜକ ଗଗନ ବିହାରୀ ଭଞ୍ଜ, ଆବାହକ କୃଷ୍ଣଚନ୍ଦ୍ର ନାୟକ, ଆବାହକ ପ୍ରସନ୍ନ କୁମାର ପ୍ରଧାନ, ପିଏଚ୍ଡି ମନୋଜ ମହାନ୍ତି ସାର୍ ସୂଚନା ଦେଇଥିଲେ। ସରକାର ଆମର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଧାରଣାରେ ବସିବା ସଙ୍ଗେ ସଙ୍ଗେ 14 ଫେବୃଆରୀ ଦିନ ସମସ୍ତ କର୍ମଚାରୀ ନବୀନ ନିବାସ ଆଗରେ ଆତ୍ମାହୁତି ଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ମୁଖ୍ୟ ସଂଯୋଜକ, ଓଡିଶା ଇଂଜିନିୟରିଂ କର୍ମଚାରୀ ମିଳିତମଞ୍ଚ।
ନା, ନାଁଟା?
ଗଗନ ଭଞ୍ଜ।
ଫେବୃଆରୀ 7ରେ ଆନ୍ଦୋଳନ ଓହ୍ଲାଇବେ, କେତେ ଜଣ କର୍ମଚାରୀ ଏଥିରେ ଅଂଶଗ୍ରହଣ କରିବେ, କ'ଣ ସେଦିନ କାର୍ଯ୍ୟକ୍ରମ ରହିଛି?
ଆସନ୍ତା ଫେବୃଆରୀ 7ରେ ମାଷ୍ଟର କ୍ୟାଣ୍ଟିନ୍ଠାରେ 10ରୁ 15 ହଜାର ମଧ୍ୟରେ ବିଭିନ୍ନ ଇଞ୍ଜିନିୟରିଂ ବିଭାଗ ଅଧୀନରେ କାର୍ଯ୍ୟରତ ଥିବା ଏନ୍ଏମ୍ଆର୍ରୁ ରୂପାନ୍ତରିତ ହୋଇଥିବା ୱାର୍କଚାର୍ଜ କର୍ମଚାରୀ, ୱାର୍କଚାର୍ଜରୁ ରୂପାନ୍ତରିତ ହୋଇଥିବା ରେଗୁଲାର କର୍ମଚାରୀ, ରେଗୁଲାର କର୍ମଚାରୀରୁ ଅବସର ଗ୍ରହଣ କରି ବିନା ପେନ୍ସନରେ କଷ୍ଟ ପାଉଥିବା ସମସ୍ତ କର୍ମଚାରୀମାନେ ଆସନ୍ତା 7 ତାରିଖ ଦିନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ବିକ୍ଷୋଭ ସମାବେଶରେ ସାମିଲ ହେବେ।
ଯଦି ସାମିଲ ହେବେ, ଦାବି ପୂରଣ ନ ହେବ, ତାହେଲେ କ'ଣ କରିବେ ଆଗକୁ?
ଦାବି ପୂରଣ ଯଦି ସରକାର ନ କରିବେ, ସରକାର ନିର୍ବାଚନକୁ ଯିବା ପର୍ଯ୍ୟନ୍ତ ଆମର ପ୍ରତୀକ ଧର୍ମଘଟ ଅବ୍ୟାହତ ରହିବ।
ହେଲା।
ସାର୍, ଆପଣଙ୍କର ଆଗାମୀ ଯେଉଁ 7 ତାରିଖ ଦିନ ଧାରଣା ଅଛି, ସେ ବିଷୟରେ ତ ଆପଣ ଅବଗତ କରାଇଲେ, ପ୍ଲସ୍ ପୂର୍ବରୁ କିଛି ଯାଇ ଆପଣ ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲେ, ସେ ବିଷୟରେ ଆପଣଙ୍କୁ ଦେଇଥିଲେ ଆପଣଙ୍କ ଯେଉଁ ମାନେ ଦାବି ପୂରଣ ହେବା କଥା କିଛି ଦିନ ଭିତରେ, କ'ଣ ସେ ବିଷୟରେ ଆପଣଙ୍କ ମତ ରଖିଲେ?
ଗତ 5 ତାରିଖ ଦିନ ଆମର ଯେଉଁ ମାଷ୍ଟର କଲୋନୀଠାରେ ଏଇ ପେନ୍ସନ୍ ଦାବି ନେଇ ଆମର ୱାର୍କସ ଡିପାର୍ଟମେଣ୍ଟର ୱାର୍କଚାର୍ଜ କର୍ମଚାରୀମାନେ ଏକାଠି ହୋଇ ଆନ୍ଦୋଳନ ଜାରି କରିଥିଲେ। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ OSD Gitarani Mohapatra ଦାବିପତ୍ର ଗ୍ରହଣ କରିଥିଲେ। ସିଏ କହିଥିଲେ ଯେ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉପଦେଷ୍ଟା ଏସ୍ ବାଳକୃଷ୍ଣନ ତାଙ୍କ ଦୃଷ୍ଟିକୁ ନେବି, ସିଏ ଯେଉଁ ନିଷ୍ପତ୍ତି ନେବେ ମୁଁ ଆପଣଙ୍କୁ ଜଣେଇ ଆଲୋଚନା କରିବି। ଆମେ ମଧ୍ୟ ତାପର ଅବସ୍ଥାରେ ଯାଇଥିଲୁ। ସେ କହିଲେ ଯେ ଆମେ ଆପଣଙ୍କ ଦାବିପତ୍ରକୁ ତୁମର ବିଭାଗୀୟ ସଚିବ ସେକ୍ରେଟାରୀଙ୍କ ପାଖକୁ ପଠେଇଛୁ ଏବଂ ତାହା ଏଇଟା ଅଛି, ବିଚାରାଧୀନ ଅଛି। ଆମେ କହିଛୁ ଯେ କମ୍ପ୍ଲାଏନ୍ସ ରିପୋର୍ଟ ଆମକୁ ଦିଅ। ଦୁଃଖର ବିଷୟ, ଏ ପର୍ଯ୍ୟନ୍ତ ତାପରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। କେବଳ ଧନ୍ୟବାଦ ଦେବୁ ଯନ୍ତ୍ରୀମୁଖ୍ୟ ସିଭିଲ ଓଡ଼ିଶା, ଯନ୍ତ୍ରୀମୁଖ୍ୟ ସିଭିଲ ଓଡ଼ିଶା ତିନୋଟି ଦାବି ଉପରେ ସରକାରଙ୍କୁ, ବିଶେଷ କରିକି ଆମର ବିଭାଗୀୟ ସଚିବଙ୍କୁ ଦେଇଥିଲା ବେଳେ, ପ୍ରସ୍ତାବ ଦେଇଥିବା ବେଳେ ବର୍ତ୍ତମାନ ବିଭାଗୀୟ ସଚିବ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତା ଦୁଃଖର କଥା। କିନ୍ତୁ ଯନ୍ତ୍ରୀ ମୁଖ୍ୟ ସିଭିଲ ଆମ ସଂଗଠନ ପାଇଁ, ଏଇ ୱାର୍କଚାର୍ଜ ୱାର୍କର କର୍ମଚାରୀଙ୍କ ପାଇଁ ଧନ୍ୟବାଦର ପାତ୍ର। ଏଣୁ ତାପରେ ଆମେ ଆସି ସମସ୍ତଙ୍କୁ ଯେତେ ଯେଉଁ ଆମର ପାଞ୍ଚଟି ବିଭାଗର ଇଞ୍ଜିନିୟରିଂ ବିଭାଗ ରହିଛି, ସମସ୍ତଙ୍କୁ ଡାକି ଆମେ ଏକଜୁଟ ହେଇଛୁ। ଆସନ୍ତା 7 ତାରିଖରେ ଯଦି ପେନ୍ସନ୍ ସଂକ୍ରାନ୍ତ କୌଣସି ନିଷ୍ପତ୍ତି ସରକାର ନ ନିଅନ୍ତି, ସରକାର ନିର୍ବାଚନକୁ ଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆବଶ୍ୟକ ପଡ଼ିଲେ ନବୀନ ନିବାସ ସମ୍ମୁଖରେ ସମୂହ ଆତ୍ମହତ୍ୟା ଦେବ, ସରକାର ସମ୍ଭାଳିଲେ ହେଲା।
ଆପଣଙ୍କର କ'ଣ ଆପଣଙ୍କର ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି? କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ସାର୍?
ସାମ୍ବାଦିକ ସମ୍ମିଳନୀର ମୁଖ୍ୟତଃ ଆମେ ଦୁଇ ଗୋଟି ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲେଇବୁ ଆସନ୍ତା 7/2/2024 ବୁଧବାର ଏକ। ଏ ବିଷୟରେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ କରାଇଛୁ। ଦୀର୍ଘ 40 ବର୍ଷ ସେବାରେ ଏ ଯେଉଁ ଇଞ୍ଜିନିୟରିଂ ସଂସ୍ଥା ଏଭଳି ଏକ ସେବା, ଯାହାକି ଗଠନମୂଳକ ସେବା, ବିକାଶମୂଳକ ସେବା, ସବୁଥିରେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ହାତ ନ ଲାଗିଲେ ତାର ବିକାଶର ଧାରା ଆସେ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ 15/5/97 ସର୍କୁଲାର ଅନୁସାରେ ଯେଉଁମାନେ ୱାର୍କ ଚାର୍ଜ ହେଲେ, ୱାର୍କ ଚାର୍ଜ ରେଗୁଲାର ଗଲେ, ସରକାର ତାଙ୍କୁ ଯଦି 2000 ପୂର୍ବରୁ ଦେଇଥାନ୍ତେ, ଚାକିରି ଦେଇଥାନ୍ତେ 15/5/97 ଅନୁସାରେ, ସେମାନେ ନିଶ୍ଚିନ୍ତ ଭାବେ ପେନ୍ସନ୍ ପାଇପାରିଥାନ୍ତେ। ତାଙ୍କର ସେଥିରେ କିଛି ଦୋଷ ନଥାଏ। ଯେହେତୁ 15/5/97 ପୂର୍ବରୁ ଏମାନେ ଚାକିରିରେ ଅଛନ୍ତି ଏବଂ ସେମାନେ ପେନ୍ସନ୍ ପାଇବା ପାଇଁ ମାନେ ହକଦାର। ଏହି ପରିପ୍ରେକ୍ଷୀରେ ଆମେ ବାରମ୍ବାର ସରକାରଙ୍କୁ ଅବଗତ କରାଇଛୁ। ଅପରପକ୍ଷରେ ଦେଖିବେ ଆପଣ, ରାତି ପାଇଲେ ମାତ୍ର ଯଦି 6 ମାସ ବିଧାୟକ ଜଣେ ରହୁଛି, MLA ରହୁଛି, ତାହେଲେ କି MP ରହୁଛି କି ରାଜ୍ୟସଭାକୁ ଯାଉଛି, ସେ ଯଦି ପେନସନ୍ ପାଇବା ପାଇଁ ହକଦାର ଅଛନ୍ତି, ସେମାନେ ତାଙ୍କ ହାତରେ ଅଛି, ମାନେ କ୍ଷମତା ଅଛି ବୋଲି ସେମାନେ ପେନସନ୍ ପାଇବା ପାଇଁ ହକଦାର, ଆମେ କାହିଁ ପେନସନ୍ ପାଇପାରିବୁ ନାହିଁ? ଏହି ପରିପ୍ରେକ୍ଷୀରେ ଆମେ ସାରା ରାଜ୍ୟରେ ଯେଉଁ 12,000 ଇଞ୍ଜିନିୟରିଂ କର୍ମଚାରୀ ଅଛନ୍ତି, ଯେଉଁମାନେ ପେନସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନେ ଯେପର୍ଯ୍ୟନ୍ତ ପେନସନ୍ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ 7 ତାରିଖ ଓହ୍ଲାଇବା ସହିତ ଆସନ୍ତା 14 ତାରିଖରେ ଯାହା ଆମର କହୁଥିଲେ ଯେ ଯେତେ ଜଣ ଯେଉଁ କର୍ମଚାରୀମାନେ ପେନସନ୍ ପାଇନାହାନ୍ତି, ମୁଖ୍ୟତଃ ସେମାନେ ସେଠି ଆତ୍ମାହୁତି ଦେବା ପାଇଁ ଆମେ ପଛେଇବୁ ନାହିଁ ନବୀନ ନିବାସ ଆଗରେ। ଅପରପକ୍ଷରେ ଆମର ଯେଉଁ ଡିପାର୍ଟମେଣ୍ଟ ଅଛି, ଇଞ୍ଜିନିୟରିଂ ସଂସ୍ଥାରେ ଯେଉଁ ଅସ୍ଥାୟୀ କର୍ମଚାରୀ ଅଛନ୍ତି, 12/4/93 ପରେ ସେମାନେ ମଧ୍ୟ ଦୀର୍ଘ 30 ବର୍ଷ ଚାକିରି କଲେଣି, ତାଙ୍କୁ କିଭଳି ଭାବରେ ସ୍ଥାୟୀ କରାଯିବ? ତାଙ୍କୁ ଯଦି ସ୍ଥାୟୀ ନ କରାଯାଏ, ବାଧ୍ୟ ହୋଇ ସମସ୍ତ ବିଭାଗର କର୍ମଚାରୀମାନେ ଆମେ ରାଜରାସ୍ତାକୁ ଓହ୍ଲାଇବା ସହିତ ଭବିଷ୍ୟତରେ ଆନ୍ଦୋଳନ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ଧନ୍ୟବାଦ। ସାମ୍ବାଦିକ ସମ୍ମିଳନୀ ଡାକିବାର ମୂଳ ଉଦ୍ଦେଶ୍ୟ କ'ଣ?
ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଅସ୍ଥାୟୀ କର୍ମଚାରୀମାନଙ୍କ ସ୍ଥାୟୀ ନିଯୁକ୍ତି ଏବଂ ୱାର୍କଚାର୍ଜ କର୍ମଚାରୀମାନଙ୍କୁ ପେନ୍ସନ୍ ପରିସରଭୁକ୍ତ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ 2009 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଆକୁଳ ନିବେଦନ କରିଆସିଛୁ। ତେଣୁ ଆସନ୍ତା 7 ତାରିଖ ଆମେ ଧାରଣା ଦେବୁ, ସରକାରଙ୍କୁ ଦାବିପତ୍ର ଦେବୁ। ଯଦି ସରକାର ଆମ ଦାବିପତ୍ର ନ ମାନନ୍ତି, ଆମ କଥା ବିଚାରକୁ ନ ନିଅନ୍ତି, 7 ଦିନ ମଧ୍ୟରେ 14 ତାରିଖ ଦିନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ ଆଜି ଆମର ନିଷ୍ପତ୍ତି ହେଇଛି।
Thank you. ଗୋଟେ ମିନିଟ୍ ସାର୍, ପରିଚୟ?
ଆଜିର କୃଷ୍ଣଚନ୍ଦ୍ର ନାୟକ, ଗ୍ରାମ୍ୟ ନିର୍ମାଣ କର୍ମଚାରୀ ସଂଘ ସଭାପତି ଏବଂ ମିଳିତ ମଞ୍ଚର ଆବାହକ।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୂଳ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି 12/4/93 ପୂର୍ବରୁ କାର୍ଯ୍ୟରତ NMR DLR କର୍ମଚାରୀମାନେ ୱାର୍କଚାର୍ଜ ହେଇଥିବାରୁ ଏବଂ ରେଗୁଲାର ହେଇଥିବାରୁ ସେମାନଙ୍କୁ ପେନ୍ସନ୍ ଏବଂ 12/4/93 ପରେ ଥିବା ଯେଉଁ ଅସ୍ଥାୟୀ କର୍ମଚାରୀ ତାଙ୍କୁ ରେଗୁଲାର କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଆଜି ଆମେ ଏତିକି ମାତ୍ର ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ କିଛି କର୍ମଚାରୀଙ୍କୁ ଯେହେତୁ ପେନ୍ସନ୍ ଦିଆଯାଇଛି, NMR DLRରୁ ଯେଉଁମାନେ ଉନ୍ନୀତ ହୋଇଛନ୍ତି ତାଙ୍କୁ ପେନ୍ସନ୍ ଦିଆଯାଇଥିବାରୁ ଏଇ ଯେଉଁ ଅବଶିଷ୍ଟ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ପେନ୍ସନ୍ ଦେବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ଠାରେ ନିବେଦନ କରୁଅଛୁ।
Thank you.
ଆବାହକ, United Forum of Engineering Workers and Regular Employees Association। ତ ମୋର କହିବାର କଥା ହେଉଛି, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ଆଜି ଯେଉଁ ବିକାଶର ବିକଶିତ ଓଡ଼ିଶାର ଲୋକପ୍ରିୟ ସରକାର ଏବଂ ସ୍ଥାୟୀ ମାନେ ଦୀର୍ଘସ୍ଥାୟୀ ସରକାର, ଏଇ ଯେଉଁ ସରକାରଙ୍କୁ ସ୍ଥାୟିତ୍ୱ ଦିଆଯାଏ, ସ୍ଥାୟିତ୍ୱ ଯେଉଁ ପାଇଛନ୍ତି, ଏଇଟା ମନ୍ତ୍ରୀଙ୍କ ପାଇଁ ବା ଏମ୍ଏଲ୍ଏଙ୍କ ପାଇଁ ବା IAS ଅଫିସରମାନଙ୍କ ସହିତ ଯେତିକି ଅବଦାନ ରହିଛି, ତାଠୁ ଢେର ଅଧିକା ଅବଦାନ ରହିଛି ଅସ୍ଥାୟୀ କର୍ମଚାରୀ। କିନ୍ତୁ ସେଇ ଅସ୍ଥାୟୀ କର୍ମଚାରୀ ଯେତେବେଳେ ଦୀର୍ଘ ମାନେ ତା'ର ଯୌବନ ଜୀବନର ଶେଷ ପାହାଚରେ ଯେତେବେଳେ ଅବତୀର୍ଣ୍ଣ ହେଉଛି, ସେତେବେଳେ ସେ ଖାଇବାକୁ ପାଉନି, ହାହାକାର ହେଇ ମରିଯାଉଛି।
ଆପଣଙ୍କର ମୂଳ ଉଦ୍ଦେଶ୍ୟ କ'ଣ?
ହଁ।
ଖାଲି 7 ତାରିଖ ଦିନ ଆପଣଙ୍କର
ସାତ ଏଇ ମୌଳିକ ଦାବି, ଏଇ ପେଟପାଟଣାର ମୌଳିକ ଦାବି ନେଇ ଆମେ 7 ତାରିଖ ଦିନ ରାଜ୍ୟ ସରକାରଙ୍କୁ ଏ ବାବଦରେ ପ୍ରଶ୍ନ କରିବୁ ଏବଂ ରାଜ୍ୟ ସରକାରଙ୍କ ଠାରୁ ଉତ୍ତର ଚାହିଁବୁ। ଯଦି ରାଜ୍ୟ ସରକାର ସଠିକ୍ ଉତ୍ତର ଆମକୁ ନ ଦିଅନ୍ତି, ତାହେଲେ ବାଧ୍ୟ ହୋଇ ଆମେ ପ୍ରାଣତ୍ୟାଗ ମଧ୍ୟ ସେଠି କରିବା ପାଇଁ କେବେ ପଛଘୁଞ୍ଚା ଦେବୁ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।